ଆଜି ହେଉଛି ଶେଷ ଗୁପ୍ତ ନବରାତ୍ରି। ଏ ଗୁପ୍ତ ନବରାତ୍ରି ଆମେ କାହିଁକି ପାଳନ କରିବା? ଯଦି କିଛି ବ୍ୟକ୍ତିଙ୍କ ମନକୁ ଆସେ, କିଛି ବ୍ୟକ୍ତି ସେମାନେ ତ ଡେ ଟୁ ଡେ ଲାଇଫ୍ରେ ପୂଜା କରନ୍ତି, ଆଉ ଟିକେ କିଛି ଆଡ଼୍ କରିଦିଅନ୍ତି। କିଛି ଜିନିଷ ଉହ୍ୟ ଅଛି। ଏ ହେଉଛି ବହୁତ ଯୁଗର ସତ୍ୟ। ଆମେ କଳିଯୁଗର ଯେଉଁ ନବରାତ୍ର, ପ୍ରକଟ ନବରାତ୍ରକୁ ପାଳନ କରୁ, କିନ୍ତୁ ଦ୍ୱାପର ଯୁଗରେ, ତ୍ରେତା ଯୁଗରେ ମଧ୍ୟ ନବରାତ୍ର ପୂଜା କରାଯାଉଥିଲା। ମା ଦୁର୍ଗାଙ୍କୁ ଶ୍ରେଷ୍ଠ ସ୍ଥାନ ଦିଆହେଇଥିଲା। ମା ଦୁର୍ଗା ହେଉଛନ୍ତି ଶକ୍ତି। କୌଣସି ଜିନିଷରେ ଯଦି ଶକ୍ତି ନାହିଁ, ସେ କୌଣସି ସେ କାମରେ ଲାଗିବ ନାହିଁ। ଏଣୁ ସବୁଥିରେ ବିଭିନ୍ନ ପ୍ରକାର ଶକ୍ତି ଥାଏ। ଶକ୍ତିକୁ ପୂଜା କଲେ ଶକ୍ତି ପ୍ରାପ୍ତି ହେବ, ଆଶୀର୍ବାଦ ମିଳିବ। ଏଣୁ ଶିବଙ୍କ ପାଖରେ ମଧ୍ୟ ଯେଉଁ ଶକ୍ତି ଅଛି, ଇଏ ବି ଦୁର୍ଗା ମାଆଙ୍କର। ସବୁଥିରେ ପ୍ରକୃତି ପୁରୁଷ ଦୁଇଟା ଯାକ କମ୍ବିନେସନରେ ଯେଉଁ ଶକ୍ତି ହୁଏ, ସେଇଟା ହେଉଛି ପୁରା ପିଓର ସଚିଦାନନ୍ଦ। ଏଇ ଶକ୍ତି ହେଉଛି ଯିଏକି ପିଓର ଶକ୍ତି, ଯେଉଁଟାକି ଆମେ କହିପାରୁଛେ, ଦେଖିପାରୁଛେ, ଶୁଣିପାରୁଛେ, ଖାଇପାରୁଛେ, ଯାହା ବି କାମ କରୁଛେ। ଇଏ ଗୋଟେ ହେଉଛି ଯେଉଁ ଶକ୍ତି, ଯେଉଁ ପ୍ରୋସେସ୍, ଇଏ ହେଉଛି ମା ଦୁର୍ଗାଙ୍କର, ଇଏ ହେଉଛି ପାୱାର। ଏଠୁ ନିଜର ଆମେ ଡେ ଟୁ ଡେ ଲାଇଫ୍ରେ ସବୁ ଏତେ ସୁନ୍ଦର ସୁନ୍ଦର ଜିନିଷ, ଦିନ ସବୁ ତିଥି ନକ୍ଷତ୍ର ଏତେ ସୁନ୍ଦର ଭାବରେ ମୁନି ଋଷିମାନେ ଅବଜର୍ଭ କରିକି ତାଙ୍କର ଏଇ କାମ ଥିଲା, ଆମର ଏଇକ୍ଷଣି 100 କାମ, ଖାଇବା ପିନ୍ଧିବା, ପୁଣି ଅନଲାଇନ୍ରେ ବହୁତ ଟାଇମ୍ ୱେଷ୍ଟ କରିବା, କେତେ ପ୍ରକାର କାମ ସବୁ କରୁଛୁ। କିନ୍ତୁ ଆଗେ ମାନେ ଯେଉଁଥିରେ ଥିଲେ ସେଇ କାମରେ ଫୋକସ୍ ଥିଲେ, ପିସଫୁଲ୍ ଲାଇଫ୍ ଥିଲା। ଏଥିରୁ ବି ଆମେ ଭୁଲି ଯାଉଛୁ। ସେଥିପାଇଁ କି ବେଳେବେଳେ ଏସବୁ ଯେଉଁମାନେ ଶାନ୍ତ ରହିକି ନିଜ କାମରେ ସବୁବେଳେ ଥାଆନ୍ତି, ପିସଫୁଲ୍ ଲାଇଫ୍ ସେମାନଙ୍କର ଥାଏ। ଏଥିପାଇଁ କି ବେଳେବେଳେ ପୂଜା ପାର୍ବଣ କରାଯାଇଛି। ଅଲଗାରୁ ଟିକେ ଡାଇଭର୍ଟ ହେଇକି ଏଇଥିରୁ ସ୍ପିରିଚୁଆଲିଟିକୁ ଆସିଲେ ଆମ ମାଇଣ୍ଡର କିଛି ଚେଞ୍ଜ ହେବ। କିନ୍ତୁ ନବରାତ୍ର ସାଧାରଣ କଥା ନୁହେଁ। ଯେତେବେଳେ ପ୍ରକଟ ନବରାତ୍ର କରୁ ଆମେ, ଚୈତ୍ର ନବରାତ୍ର, ଆଶ୍ୱିନ ନବରାତ୍ର କରୁ, ପୁରା ସେଇ ସମୟରେ ଫୋକସ୍ ଥାଉ, ମନ୍ଦିରକୁ ଯିବୁ, ପୂଜା କରିବୁ, ଘରେ ପୂଜା କରିବୁ, ମନ୍ତ୍ର ପଢ଼ିବୁ, ଏସବୁ କରୁ। କିନ୍ତୁ ଏତେ ପାଳନ କରିବାର ଯେତେବେଳେ ଏ ଗୁପ୍ତ ନବରାତ୍ରକୁ ଯେଉଁମାନେ ଦେବୀ ଶକ୍ତିଙ୍କୁ ପୂଜା କରନ୍ତି, ଯେଉଁମାନେ ଦେବୀ ଭକ୍ତ, ଆପଣ ଗୁପ୍ତ ନବରାତ୍ର କରିପାରିବେ। ଆଉ ଆଧରା ମଧ୍ୟ ଏଇଟା ଇଏ ଏଇ ନବରାତ୍ର ଦ୍ୱାପର ଯୁଗରେ କରାଯାଉଥିଲା। ଏଣୁ କଲେ ବି କିଛି ଅସୁବିଧା ନଥାଏ। ଏଠୁ ଏଇ ଗୁପ୍ତ ନବରାତ୍ର ଆଜି ଲାଷ୍ଟ ହେଇଯାଉଛି, ନବମୀ ହେଉଛି। ଏଠୁ ନବଦୁର୍ଗାଙ୍କର ମନ୍ତ୍ର ପାଠ କରିପାରିବେ। ନବାନ୍ନ ମନ୍ତ୍ର ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏଇ ମନ୍ତ୍ର ଆଜି ପାଠ କରନ୍ତୁ। ମନ୍ତ୍ର ଯୁଗ ଯୁଗ, ଦ୍ୱାପର, ତ୍ରେତା, କଳି ଯାହା ବି ହଉ, ସେଇ ମନ୍ତ୍ର, ସେଇ ମାଆଙ୍କର ବୀଜ ମନ୍ତ୍ର ଅଛି। ଏଣୁ ଆପଣ କେତେ ଲାଇଫ୍ରେ ବି ନିଜେ ବି ସୁଦ୍ଧା ଯେଉଁମାନେ ଏଇ ଲେବୁଲକୁ ଆସିଛନ୍ତି, ମନ୍ତ୍ର ଜପ କରୁଛନ୍ତି, ମନ୍ତ୍ର ଶୁଣୁଛନ୍ତି, ସ୍ପିରିଚୁଆଲିଟି କାମ କରୁଛନ୍ତି, କେତେ ଯୋନିରୁ ଆସିଛନ୍ତି, ମନୁଷ୍ୟ ଯୋନି, ତା ଦେହରେ ପୁଣି ସୁପର ବୁଦ୍ଧି ହେଲେ ଏଇସବୁ କାର୍ଯ୍ୟ କରିପାରିବେ। ଏଣୁ ଆପଣ କଣ୍ଟିନ୍ୟୁ କରିବା ଉଚିତ। କାରଣ ଗୁପ୍ତ ନବରାତ୍ର ହେଲେ ମଧ୍ୟ କେଉଁ ଲାଇଫ୍ରେ, କେଉଁ ଜନ୍ମରେ ବି ଆପଣ ଆକୁ ବି ଉଚ୍ଚାରଣ କରିଥିବେ। ତେଣୁ ଆଜି ଆପଣ ଦୁର୍ଗା ମାଆଙ୍କର 32 ନାମ ପାଠ କରିପାରିବେ, ଦୁର୍ଗା ସପ୍ତଶତୀ ପାଠ କରିପାରିବେ। ଅତି କମରେ ଓଂ ଦୁଂ ଦୁର୍ଗା ନମ ଏଇ ମନ୍ତ୍ର ଜପ କରନ୍ତୁ। ମା ଦୁର୍ଗାଙ୍କୁ ଶୃଙ୍ଗାର କରନ୍ତୁ। ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ବି ଦିଅନ୍ତୁ। ସହଜ ଭାବରେ ଯେତିକି କରିପାରିବେ ସେତିକି କରନ୍ତୁ। ଦେବୀ ମାଆଙ୍କୁ ଶୃଙ୍ଗାର ଜିନିଷ ଅର୍ପଣ କରନ୍ତୁ। ମା, ଭଉଣୀ, ସ୍ତ୍ରୀ, ସବୁ ଘରେ ଯେ ସ୍ତ୍ରୀ ଲୋକ ଅଛନ୍ତି ତାଙ୍କୁ କିଛି ଉପହାର ଦିଅନ୍ତୁ, ଯାହାଦ୍ୱାରା କି ପୁଣି ଆପଣଙ୍କୁ ମାଇଣ୍ଡକୁ ଆସିଯିବ ନା ଶକ୍ତିକୁ ମୋତେ ମିଳିବାକୁ ଅଛି। ଆଉ ଶକ୍ତି ହେଉଛନ୍ତି ଏଇସବୁ ସ୍ତ୍ରୀ ଲୋକମାନେ, ଯେତେ ନାରୀ, ଝିଅ, କନ୍ୟା, ଏସବୁ ହେଉଛନ୍ତି, ଜେଜେମା, ଆଈ, ଅଜା, ଆଈ, ଏସବୁ ଯେତିକ ନାରୀ ରହିଲେ, ଏମାନଙ୍କ ପାଖରୁ ଆଶୀର୍ବାଦ ନେଲେ ଆପଣଙ୍କ ଲାଇଫ୍ ବହୁତ ଭଲ ହେବ। ସେଥିପାଇଁ କି ନାରୀଙ୍କର ସମ୍ମାନ ଦେବା ଜରୁରୀ, ବେଳେବେଳେ ରିମାଇଣ୍ଡ କରାଯାଇଥାଏ। ଆଜି ଗୁପ୍ତ ନବରାତ୍ର ହେଲେ ଦୁର୍ଗା ମା ହେଉଛନ୍ତି ଶ୍ରେଷ୍ଠ ନାରୀ, ଯିଏକି ସବୁଠୁ ଇଏ ହେଉଛନ୍ତି ମା, ସବୁଠୁ ବଡ଼ ମା। କାରଣ ମା ତାର ମା, ତାର ମା, ତାର ମା ହେଇକି ଲାଷ୍ଟକୁ ଯେଉଁ ମା, ସେଇ ମାରୁ ଯିଏ ସୃଷ୍ଟି ହେଇଛି, ଇଏ ହେଉଛନ୍ତି ଦେବୀ ମା। ତେଣୁ ଦେବୀ ମାଆଙ୍କର ଶରଣାପନ୍ନ ହେଲେ ଅନେକ ଦୁଃଖ କଷ୍ଟ ଦୂର ହେଇଥାଏ। ଆଜି ଆପଣ ଗୁପ୍ତ ନବରାତ୍ରର ଶେଷ ଦିନ ଅଛି, ଦୁର୍ଗା ମାଆଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ମାଆଙ୍କର ଯେଉଁ ମନ୍ତ୍ର ସବୁ ଅଛି, ସେ ମନ୍ତ୍ର ସବୁ ମଧ୍ୟ ଆଜି ପାଠ କରିପାରିବେ କିମ୍ବା ଶୁଣିପାରିବେ।